ହ୍ୟୁମାନ ଉଦିତ ନାରାୟଣ ସହିତ ଯଦି, ଉଦିତ ନାରାୟଣ ତ ସେ ଗ୍ରେଟ୍ ସିଙ୍ଗର, ହ୍ୟୁମାନ ବି ଗୋଟେ ଗ୍ରେଟ୍ ସିଙ୍ଗର, ତେଣୁ କାହା ସହିତ କାହାକୁ କମ୍ପେୟାର କରିବା ଠିକ୍ ନୁହେଁ। ଉଦିତ ନାରାୟଣ ବି ବହୁତ ବଢ଼ିଆ ଗାଇଛନ୍ତି ଗୀତ। ସେ ଆଗରୁ ତ ତାଙ୍କର ହଜାର ହଜାର ଗୀତ ବି ଓଡ଼ିଶାରେ ଏବଂ ଇଣ୍ଡିଆରେ ହିଟ୍ କହିବାକୁ ଗଲେ। ଏ ଗୀତଟା ଧୀର ଭାଇ ଯେତେବେଳେ କରିଥିଲେ, ସେତେବେଳେ ପଚାରିଥିଲେ ବି ଯେ କ'ଣ କରିବା ମିଲନ, ଏଇଟା କେମିତି ଆମେ ଉଦିତ ନାରାୟଣକୁ ଚିନ୍ତା କରୁଛୁ ଭଲ। ମୁଁ କହିଲି ବହୁତ ବଢ଼ିଆ ଭାଇ, ଆଉ ଆପଣ ଯଦି ହଁ ଏକ୍ସପେନ୍ସିଭ୍ ହେଲେ ବି ଠିକ୍ ଅଛି, ତାଙ୍କୁ ଧନ୍ୟବାଦ, ସେ ଏକ୍ସପେନ୍ସିଭ୍ ହେଲେ ବି ସେଇଟା କରିଛନ୍ତି, କେବେ ପଛକୁ ହଟି ନାହାନ୍ତି। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନେ ଯେତେ କମ୍ ବଜେଟ୍ରେ ଗୀତ କରୁଛନ୍ତି, ସେ ଗୀତ ବି ଚାଲୁ କି ନ ଚାଲୁ ସେ ଛାଡ଼ୁଛନ୍ତି। ଏମିତିରେ କିଛି ଗୀତ ହିଟ୍ ହେଉଛି, କିଛି ଫ୍ଲପ୍ ହେଉଛି, କିନ୍ତୁ ଗୋଟେ ହାଇ ବଜେଟ୍ କରିବାଟା ଗୋଟେ ବହୁତ ବଡ଼ ସାହସ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ। ପ୍ରଥମେ ଦେଖନ୍ତୁ, ମୁଁ ସାବିତ୍ରୀ ମ୍ୟୁଜିକ୍ର ଧୀର ଭାଇକି ବହୁତ ଧନ୍ୟବାଦ ଦେବି ଯେ ସେ ଗୋଟେ ଭଲ ଗୀତ ପାଇଁ ପ୍ରଚେଷ୍ଟା କଲେ। ଆକ୍ଚୁଆଲି ଏଇଟା ବି ହ୍ୟୁମାନ ସାଗର ପାଇଁ ଗୀତଟି ହେଇଥିଲା, ଆଉ ତା ଭିତରେ ଟ୍ରାକ୍ ସରିଯାଇଥିଲା, ଟ୍ରାକ୍ ରହିଥିଲା, କିନ୍ତୁ ହ୍ୟୁମାନ ଯେହେତୁ ହ୍ୟୁମାନ ଚାଲିଗଲେ, ତାଙ୍କର ଆଉ ସବଷ୍ଟିଟ୍ୟୁଟ୍ କିଏ ଅଛି ଖୋଜିଲା ବେଳକୁ ଉଦିତ ନାରାୟଣ ହିଁ ଏକମାତ୍ର ବିକଳ୍ପ ବୋଲି ସେ ଭାବିଲେ। ଆଉ ହ୍ୟୁମାନ ଉଦିତ ନାରାୟଣ ସହିତ ଯଦି, ଉଦିତ ନାରାୟଣ ତ ସେ ଗ୍ରେଟ୍ ସିଙ୍ଗର, ହ୍ୟୁମାନ ବି ଗୋଟେ ଗ୍ରେଟ୍ ସିଙ୍ଗର, ତେଣୁ କାହା ସହିତ କାହାକୁ କମ୍ପେୟାର କରିବା ଠିକ୍ ନୁହେଁ। ଉଦିତ ନାରାୟଣ ବି ବହୁତ ବଢ଼ିଆ ଗାଇଛନ୍ତି ଗୀତ। ସେ ଆଗରୁ ତ ତାଙ୍କର ହଜାର ହଜାର ଗୀତ ବି ଓଡ଼ିଶାରେ ଏବଂ ଇଣ୍ଡିଆରେ ହିଟ୍ କହିବାକୁ ଗଲେ। ଏ ଗୀତଟା ଧୀର ଭାଇ ଯେତେବେଳେ କରିଥିଲେ, ସେତେବେଳେ ପଚାରିଥିଲେ ବି ଯେ କ'ଣ କରିବା ମିଲନ, ଏଇଟା କେମିତି ଆମେ ଉଦିତ ନାରାୟଣକୁ ଚିନ୍ତା କରୁଛୁ ଭଲ। ମୁଁ କହିଲି ବହୁତ ବଢ଼ିଆ ଭାଇ, ଆଉ ଆପଣ ଯଦି ହଁ ଏକ୍ସପେନ୍ସିଭ୍ ହେଲେ ବି ଠିକ୍ ଅଛି, ତାଙ୍କୁ ଧନ୍ୟବାଦ, ସେ ଏକ୍ସପେନ୍ସିଭ୍ ହେଲେ ବି ସେଇଟା କରିଛନ୍ତି, କେବେ ପଛକୁ ହଟି ନାହାନ୍ତି। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନେ ଯେତେ କମ୍ ବଜେଟ୍ରେ ଗୀତ କରୁଛନ୍ତି, ସେ ଗୀତ ବି ଚାଲୁ କି ନ ଚାଲୁ ସେ ଛାଡ଼ୁଛନ୍ତି। ଏମିତିରେ କିଛି ଗୀତ ହିଟ୍ ହେଉଛି, କିଛି ଫ୍ଲପ୍ ହେଉଛି, କିନ୍ତୁ ଗୋଟେ ହାଇ ବଜେଟ୍ କରିବାଟା ଗୋଟେ ବହୁତ ବଡ଼ ସାହସ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ। କାହିଁକିନା ବମ୍ବେ ଯାଇକି ସେଠି ଗୀତ ଡବ୍ କରି ଆଣିବା, ଏଠି ଟ୍ରାକ୍ କରିକି ପୁଣି ସିଙ୍ଗର, ଫିମେଲ୍ ସିଙ୍ଗର ବି ଗାଇଛନ୍ତି, ତ ବହୁତ ବଜେଟ୍ ଆକ୍ଚୁଆଲି ଗୀତଟା କରିଛନ୍ତି। ଆଉ ଗୀତଟା ଆମେ ମିକ୍ସ କଲାବେଳେ ବି ଯେତେବେଳେ କରିଛୁ, ବହୁତ ଭଲ ବି ଲାଗିଲା ଗୀତ, ଲୋକ ନିଶ୍ଚିନ୍ତ ପସନ୍ଦ କରିବେ। ଆଉ କୃଷ୍ଣ ଭାଇକି ମଧ୍ୟ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଯେତେ ପ୍ରୋଜେକ୍ଟ ମୁଁ ଦେଖିଛି, ମୁଁ ତାଙ୍କ ସହିତ କାମ ଅନେକ ଗୀତରେ କରିଛି ଆଗରୁ। ଉଦିତ ନାରାୟଣଙ୍କର ମଧ୍ୟ ସେ କରିଥିଲେ ଗୀତ, ମୁଁ କରିଥିଲି, ହ୍ୟୁମାନ ସାଗରଙ୍କର ବି କରିଥିଲି। ତାଙ୍କର ଗୋଟେ ଭଲ ଗୁଣ ହେଲା ଯେ ସେ କମ୍ପ୍ରମାଇଜିଂ ନେଚର ନୁହନ୍ତି। ଟ୍ରାକ୍ରେ ଯେତେ ଭଲ ହେଇପାରିବ, ମିକ୍ସିଂ ଯେତେ ଭଲ ହେଇପାରିବ, ସିଙ୍ଗିଂ ଯେତେ ଭଲ ହେଇପାରିବ, ସେ ସବୁବେଳେ ଚେଷ୍ଟା କରନ୍ତି। ମୋତେ ସେଥିପାଇଁ ତାଙ୍କ ସହିତ କାମ କରିବା ବହୁତ ବଢ଼ିଆ ଲାଗେ। ଆଉ ଧୀର ଭାଇ ମଧ୍ୟ କ୍ୱାଲିଟିଟା ସେମାନେ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି ଯେ ନାଇଁ, ଆମେ ଯଦି ଗୀତ କରୁଛୁ ସେଇଟା କ୍ୱାଲିଟି ୱାଇଜ୍ ଭଲ ହଉ, ଲୋକଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଗୀତ କେଉଁଟା ଚାଲିବ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଏମିତି ବି ବହୁତ ଗୀତ ହେଇଛି ଯେଉଁଟା ମାନେ ଆଜିର ଡେଟ୍ରେ ଆପଣ ଶୁଣିବେ, ହ୍ୟୁମାନର ବି ବହୁତ ଗୀତ ଯେଉଁଟା ଚାଲିନଥିଲା, ଏବେ ସେଇଟା ବେଶୀ ଭଲ ଚାଲୁଛି, ସେଇଟା ସବୁବେଳେ ଲୋକ ଶୁଣୁଛନ୍ତି। ଯେମିତି ଗୋଟେ ଡ୍ୟାନ୍ସ ନମ୍ବର କିଛି ସମୟ ପାଇଁ ଆସେ, କିନ୍ତୁ ଗୋଟେ ରୋମାଣ୍ଟିକ୍ ଗୀତ ସବୁଦିନ ପାଇଁ ଲୋକଙ୍କୁ ଭଲ ଲାଗେ। ଦେଖନ୍ତୁ, ହ୍ୟୁମାନ ସହିତ ତ ମୁଁ ମୂଳରୁ ଜଡ଼ିତ, 2010-11 ବେଳଠୁ, ଯେତେବେଳେ ସେ କ୍ୟାରିୟର ଆରମ୍ଭ କରିଥିଲା। ବହୁତ ସ୍ମୃତି ଅଛି, ସେଇଟା କେବେ ଭୁଲି ହେବନି। ଆଉ ଆମେ ବି କେବେ ଗୋଟେ ଭାବିନଥିଲୁ।
ଯୋଉ ଆସିଥିଲେ ସେ ସମଥିଙ୍ଗ ସମଥିଙ୍ଗ ଟୁ ଗାଇଥିଲେ ଆପଣଙ୍କର?
ହଁ, ପ୍ରଥମେ ଯେତେବେଳେ ସେ ଆସିଥିଲେ, ପ୍ରଥମ ଫିଲ୍ମ ତାଙ୍କର ହେଲା ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହୋଇଯାରେ ଗୀତଟି, ଅନୁଭବ ଭାଇଙ୍କ ଫିଲ୍ମର ହିରୋ ଥିଲେ ଅନୁଭବ ଭାଇ। ସେଇଟା ହେଉଛି ତାଙ୍କର ଡେବ୍ୟୁ ଆକ୍ଚୁଆଲି ସଙ୍ଗ ଓଲିଉଡ଼ରେ। ତା ପୂର୍ବରୁ ସିଏ ଏମିତି ବହୁତ ତେଲୁଗୁ ସିନେମାର ଗୀତ ବି ଗାଇଛନ୍ତି, ଅଲଗା ମଡ଼ର୍ଣ୍ଣ ଗୀତ ବି ମଧ୍ୟ ଗାଇଛନ୍ତି, ବଟ୍ ଫିଲ୍ମରେ ସେଇଟା ତାଙ୍କର ଫାଷ୍ଟ ସଙ୍ଗ ସେଇଟା।
କୋଉ କଥା ଆପଣଙ୍କୁ ବେଶୀ ଭଲ ଲାଗେ? ସମସ୍ତେ କାହାକୁ ଗୁରୁ ଡାକୁଛନ୍ତି, କାହାକୁ ଅନୁଭବ ଡାକୁଛନ୍ତି, ଆପଣ କୋଉ ନାମ ଡାକୁଥିଲେ?
ମୋତେ ତ ପ୍ରଥମେ ଭାଇ ଡାକନ୍ତି, ତାପରେ ସାର୍, ସାର୍ ପରେ ଡାକିଲେ। ଏମିତି ମୋତେ ଭଲ ଲାଗେ ତାଙ୍କ ବ୍ୟବହାର, ମୋତେ ବହୁତ ବଢ଼ିଆ ଲାଗେ। ବହୁତ ପ୍ରଫେସନାଲ୍, ମାନେ ସିଙ୍ଗିଂରେ ହଉ ଯାହା ହଉ, ସିନସିୟର, ସେସବୁ ଜିନିଷ ବହୁତ ଭଲ ଲାଗେ ମୋତେ। ଆଉ ସିଏ ଗୋଟେ ପିଲା ଏମିତିଆ, ମୁଁ ଦେଖି ସବୁବେଳେ ଲକ୍ଷ୍ୟ କରିଛି, ଗୋଟେ ଗୀତ ଆପଣଙ୍କର ଯେମିତି ଗୀତଟି ହେଇଥାଉ ନା କାହିଁକି, ସେ ତାକୁ ଗାଇଦେବେ, ସେ ଗୀତଟା ଭଲ ଲାଗିବ। ସେ ଟ୍ରାକ୍ କିଛି ସ୍ୱର ବି ଏମିତିରେ ମ୍ୟୁଜିକ୍ ଡାଇରେକ୍ଟର ଡମି ବୋଲତେ ସେ ସ୍ୱର ଆମକୁ ଭଲ ଲାଗୁନଥିବ, ଆମେ ଚୁପ୍ ହେଇଥିବୁ, ବଟ୍ ସିଏ ଗାଇଲା ପରେ ହଠାତ୍ ଚେଞ୍ଜ ପୁରା। ଆଉ ତାଙ୍କର ଆଉ ଗୋଟେ ଜିନିଷ ମୁଁ ମ୍ୟାଜିକ୍ ଭଏସେସ୍।
ତାଙ୍କର ଥିଲା ମ୍ୟାଜିକ୍।
ଆଉ ତାଙ୍କୁ ମୁଁ ଆଉ ଗୋଟେ ଜିନିଷ, ତାଙ୍କର ଗୋଟେ ଭଲ ଜିନିଷ ମୁଁ କହୁଛି, ଓଡ଼ିଶାରେ ବହୁତ ସିଙ୍ଗର ବି ଗାଇଛନ୍ତି, ବଡ଼ ବଡ଼ ସିଙ୍ଗର ଏମିତି ଗାଇଛନ୍ତି ଗୀତ କେଉଁ ଫିଲ୍ମରେ ହଉ, ଆଲବମ୍ ହଉ, ତାପରେ ଦେଖିବେ ଫିଲ୍ମର ଡିରେକ୍ଟର କହିଛନ୍ତି ନାଇଁ, ଏଇଟା ଟିକେ ମୋତେ ମ୍ୟାଚ୍ କରୁନି କ୍ୟାରେକ୍ଟରକୁ, ଆଉ ଟିକେ ଭଏସ୍ ଚେଞ୍ଜ କରିଦେବା, ସିଙ୍ଗରଟା ଚେଞ୍ଜ କରିଦେବା। ଭଲ ଗାଇଥାନ୍ତି, ବଟ୍ ତାଙ୍କୁ ଲାଗେନି ନାଇଁ ଚେଞ୍ଜ କରିଦେବା। ଏମିତି ବହୁତ ଗୀତ ହେଇଛି, ଥରେ ଡବ୍ ହେଇଛି, ପୁଣି ଏଗେନ୍ ଆଉ ଥରେ ଡବ୍ ହେଇଛି, ଆଉ କିଏ ଗାଇଛନ୍ତି। କିନ୍ତୁ ହ୍ୟୁମାନର ଯେଉଁ ଭଏସ୍ ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ କେବେ କୌଣସି ଡିରେକ୍ଟର, କୌଣସି ପ୍ରଡ୍ୟୁସର କେବେ ତାକୁ କେବେ ନାକଚ କରିପାରିନାହାନ୍ତି। ସିଏ ଏମିତି ବି ଗୀତ ବହୁତ ହେଇଛି ଯେଉଁଥିରେ ହ୍ୟୁମାନ ଖାଲି ଗୋଟେ ଡମି ଗାଇ ଦେଇଛନ୍ତି, ତାପରେ ବି ବଲିଉଡ଼ ସିଙ୍ଗର ଗାଇଛନ୍ତି, ଅଲିଉଡ଼ ସିଙ୍ଗର ଗାଇଛନ୍ତି, ବଟ୍ ଫାଇନାଲି ଡିରେକ୍ଟର କି ଯେତେବେଳେ ପ୍ରଡ୍ୟୁସର ଶୁଣିଛନ୍ତି, ନାଇଁ ଆମେ ସେଇ ଭଏସ୍ଟା ରଖିଲେ ଭଲ ହୁଅନ୍ତା, ସେଇଟା ରଖିବା। ତ ସେଇଟା ଗୋଟେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ। ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଗୀତ କେବେ ରିଜେକ୍ଟ ହେଇନି ଆଜି ପର୍ଯ୍ୟନ୍ତ।
ସବୁ ସିଙ୍ଗରମାନଙ୍କର କିଛି ନା କିଛି ରିଜେକ୍ଟ ମାନେ ଭଲ ନ ଗାଇଛନ୍ତି ବୋଲି ନୁହଁ, କ୍ୟାରେକ୍ଟରକୁ ସୁଟ୍ କରିନି, କ'ଣ ହେଇଛି କି ଭଏସଟା ସେ ତ, କିନ୍ତୁ ତାଙ୍କ ଲାଇଫ୍ରେ କେବେ ମୁଁ ଦେଖିନି କୌଣସି ଗୀତ ତାଙ୍କ ରିଜେକ୍ଟ ହେବା। ନିଶ୍ଚିନ୍ତ ବର୍ତ୍ତମାନ କ'ଣ କରିବେ ନା କିଛି ପ୍ରଡ୍ୟୁସର, ଡିରେକ୍ଟର ସେମାନେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିବେ, କାହିଁକିନା ବଲିଉଡ଼ର କିଛି ସିଙ୍ଗରମାନଙ୍କୁ ନେଇକି। ଏବଂ ଧନ୍ୟବାଦ ବି ଦେବା ଯେ ବହୁତ ନୂଆ ନୂଆ ସିଙ୍ଗରମାନଙ୍କୁ ବି ଚାନ୍ସ ଦେଉଛନ୍ତି। ଏଇଟା ନୁହେଁ, ଓଡ଼ିଶାରେ ମଧ୍ୟ ସାବିତ୍ରୀ ମ୍ୟୁଜିକ୍ ହେଉ, ଅନ୍ୟାନ୍ୟ ଚ୍ୟାନେଲ୍ସ ଅଛି, ସମସ୍ତେ ବର୍ତ୍ତମାନ ନୂଆ ସିଙ୍ଗରମାନଙ୍କୁ ସୁଯୋଗ ଦେବାର ଚେଷ୍ଟା କରୁଛନ୍ତି ଯେ କେବେ ଯଦି ଜଣେ ସିଙ୍ଗର ସେଇଭଳିଆ ଆସେ, ପୁଣି ଇଣ୍ଡଷ୍ଟ୍ରି ପୁଣି ସେଇଭଳିଆ ଚାଲିବ। ହଁ, ଗାଇଦିଅନ୍ତୁ, ସେ ଗାଇଦିଅନ୍ତୁ। ତାଙ୍କ କାହିଁକିନା ହ୍ୟୁମାନକୁ ସେମିତି ଯଦି ଗୀତ ଯଦି ଆପଣ ତାଙ୍କୁ କହିବେ, ସେ ଅଧଘଣ୍ଟାଏ ମ୍ୟାକ୍ସିମମ୍ ହେଲେ ସେ ବଢ଼ିଆ ଗାଇପାରନ୍ତି, କିଛି ଅସୁବିଧା ନାହିଁ।
ଗୋଟେ ଗୀତ ଦେଲେ ନାହିଁ।
ତାଙ୍କୁ ବାରମ୍ବାର କହିବାକୁ ପଡ଼େନି।
ଗୋଟେ ଦିନ 10 15ଟା ଗୀତ ଗାଇ ଦଉଛନ୍ତି,
10ଟା ଗୀତ ତ ଆରାମରେ ଗାଇ ଦେଇପାରିବେ, କିନ୍ତୁ ଏତେ ତ ଗାଇବା ଉଚିତ ବି ନୁହଁ।
ମାନେ କ୍ୟାଚ୍ କରୁଛନ୍ତି ଗୀତ ମ୍ୟୁଜିକ୍।
କ୍ୟାଚ୍ ସାଙ୍ଗେ ସାଙ୍ଗେ କରନ୍ତି ସିଏ। ସେଇଟା ହେଉଛି ବଡ଼ ଜିନିଷ ଯେ ସେ ସାଙ୍ଗେ ସାଙ୍ଗେ ଟ୍ୟୁନ୍ ଶୁଣିଲେ କ୍ୟାଚ୍ କରି ଗାଆନ୍ତି। ଆଉ ସିଏ ବି ଆହୁରି ବି ଗୋଟେ କଥା ତାଙ୍କର ମୁଁ କହୁଛି, ସିଏ ବି ନିଜେ ଗୋଟେ ଭଲ କମ୍ପୋଜର। ହ୍ୟୁମାନର କମ୍ପୋଜିସନରେ କେତେଟା ଗୀତ ଷ୍ଟୁଡ଼ିଓରେ ହେଇଥିଲା ଯେଉଁଟା ହ୍ୟୁମାନ କମ୍ପୋଜର, ସେ ଗୀତ ବୋଧ ହୁଏ ରିଲିଜ୍ ହେଇଛି କି ନାହିଁ ମୁଁ କହିପାରିବିନି, ଶୁଣିଲେ କହିପାରିବି, ବଟ୍ ସେ ଗୋଟେ ଟ୍ରେମଣ୍ଡସ୍ କମ୍ପୋଜର ସିଏ।